ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ବେଶୀ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଗୋଟେ ଗାଁରେ ଜଣେ ଆଦିବାସୀ ପରିବାର ରହୁଥିଲେ। ତାଙ୍କ ନାଁ ଥିଲା ସୀତାରାମ ମାଝୀ। ତାଙ୍କ ସ୍ତ୍ରୀ, ବଡ଼ ଝିଅ ଝରା ଆଉ ସାନ ଝିଅ ଫୁଲକୁ ନେଇ ତାଙ୍କ ପରିବାର ଥିଲା। ବହୁତ ଅଭାବୀ ମଣିଷ ଥିଲେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଭିତରେ ରହୁଥିଲେ। ତ ତାଙ୍କ ଗାଁକୁ ସହରରୁ ଜଣେ କଣ୍ଟ୍ରାକ୍ଟର ବାବୁ ଯାଇଥିଲେ ରୋଡ଼ କାମ କରିବା ପାଇଁ। ସେ ବାବୁ ଜଣକ ସୀତାରାମଙ୍କ ସହିତ ବହୁତ ଭଲସେ ମିଶିଗଲେ। ତାପରେ ତାଙ୍କୁ କହିଲେ ଯେ ସୀତାରାମ ବାବୁ, ଦେଖନ୍ତୁ, ମୁଁ ଏଠି ଯେଉଁ ରୋଡ଼ କାମ କରୁଛି, ଏଠି କେତେ ସାରା ପିଲା କାମ କରୁଛନ୍ତି। ତ ଆପଣଙ୍କ ବଡ଼ ଝିଅ ଝରା, ତାକୁ ତ 13-14 ବର୍ଷ ହେଇଗଲାଣି। ତ ଆପଣ ତାକୁ ମୋ ସହିତ ସହରକୁ ପଠାଇ ଦିଅନ୍ତୁ, ମୁଁ ତାକୁ ଭଲ କାମରେ ଲଗେଇଦେବି। ସିଏ କିଛି ରୋଜଗାର କରିବ, ଆପଣଙ୍କ ପାଖକୁ ପଠେଇବ, ଆପଣଙ୍କର ବି କିଛି ସାହାଯ୍ୟ ପାଇଯିବେ ଝିଅଠୁ। ତ ସୀତାରାମ ବାବୁ ଜଣକ ତ ନିରୀହ ଲୋକ ଥିଲେ, ସରଳ ଲୋକ ଥିଲେ। ସେ ତାଙ୍କ କଥାରେ ବିଶ୍ୱାସ କରିଗଲେ ଆଉ ଘରକୁ ଗଲେ। ତାଙ୍କ ବଡ଼ ଝିଅ ଝରାକୁ ଡାକିଲେ, କହିଲେ, ମା, ଆମେ ତ କେତେ ଅସୁବିଧାରେ ଚଳୁଛେ ତୁ ଜାଣିଛୁ। ଆଉ ସେ ଯେଉଁ କଣ୍ଟ୍ରାକ୍ଟର ବାବୁ ଜଣକ ଆସିନାହାନ୍ତି କି ସହରରୁ, ସିଏ ମୋତେ କହିଲେ ଯେ ମୁଁ ଝରାକୁ ନେଇକି ଗୋଟେ ଭଲ କାମରେ ଲଗେଇଦେବି, ସିଏ ଭଲ ଦୁଇ ପଇସା ଇନକମ୍ କରିବ ଆଉ ଆମକୁ ବି ଟିକେ ସାହାଯ୍ୟ ମିଳିଯିବ ତୋ ତରଫରୁ। ଆଉ କ'ଣ କହୁଛୁ? ଝରା ତ ଛୋଟ ପିଲାଟା ନା, 13-14 ବର୍ଷର ପିଲା, ସିଏ କିଛି ଜାଣିପାରିଲାନି, ତାକୁ ଡର ଲାଗିଲା। ସିଏ କହିଲା, ନାଇଁ ବାପା, ଆଉ କିଛି ବର୍ଷ ଯାଉ, ମୁଁ ଏଇଠି ଆମ ଗାଁରେ ପଛେ କିଛି କରିବି, କିନ୍ତୁ ମୋତେ କାହା ସହିତ ସହରକୁ ପଠାଅନି। ତାଙ୍କ ବାପା କିନ୍ତୁ ଯେହେତୁ ଏତେ ଅଭାବୀ ଲୋକ ଥିଲେ, ପଇସାର ଲୋଭ ଲାଗିଗଲା, ତ ସେ ଜୋର ଜବରଦସ୍ତ କରିକି ଝରାକୁ ସେ କଣ୍ଟ୍ରାକ୍ଟର ସହିତ ସହରକୁ ପଠାଇଦେଲେ। ତ ତାପରେ ମାସକୁ ମାସ ଝରା ତ କିଛି କିଛି ପଇସା ଘରକୁ ପଠାଏ, କିନ୍ତୁ କେବେ ବି ସୀତାରାମ ବାବୁ ତାଙ୍କ ଝିଅ ଝରା ସହିତ ବହୁତ ବର୍ଷ ବିତିଗଲା, ହେଲେ କଥା ଟିକେ ହେଇପାରିଲେନି। ତାଙ୍କ ଝିଅ କେମିତି ଅଛି, କ'ଣ କରୁଛି, ସେ କଣ୍ଟ୍ରାକ୍ଟର କଥା ହିଁ କରେଇ ଦିଏନି। ତ ବହୁତ ବର୍ଷ ଯାଏଁ ଝରା ଆଉ ତା ପରିବାର ଭିତରେ କିଛି ବି କଣ୍ଟାକ୍ଟ ହେଇପାରିଲାନି। ତ ସୀତାରାମ ବାବୁ, ତାଙ୍କ ସ୍ତ୍ରୀ, ତାଙ୍କ ସାନ ଝିଅ ଫୁଲ ମନ ଦୁଃଖରେ ବହୁତ ବର୍ଷ ବିତେଇଲେ। ହଠାତ୍ ଦିନେ ଗୋଟେ ଚିଠି ଆସିଲା। ସୀତାରାମ ବାବୁ ତ ପାଠ ପଢ଼ିନଥିଲେ, ମୂର୍ଖ ଲୋକ। ସେ ତାଙ୍କ ସାନ ଝିଅ ଫୁଲକୁ ଡାକିଲେ, କହିଲେ, ମା, ତୁ ତ ଟିକେ ପାଠ ପଢ଼ିଛୁ, ଦେଖିଲୁ ଏ ଚିଠି କିଏ ପଠେଇଛି, ଏ ଚିଠିରେ କ'ଣ ଲେଖା ହେଇଛି? ଫୁଲ ଯେତେବେଳେ ସେ ଚିଠିଟିକୁ ଖୋଲିଲା, ତା ଦେହରେ ଲେଖା ହେଇଥିଲା ଯେ ବାପା, ମୁଁ ତୁମ ବଡ଼ ଝିଅ ଝରା, ମୋର ପ୍ରଣାମ ଗ୍ରହଣ କରିବ। ମୁଁ ତୁମକୁ ଷ୍ଟାର୍ଟିଂରୁ କହିଥିଲି ଯେ ବାପା, ମୋତେ କିଛି ବର୍ଷ ଟାଇମ୍ ଦିଅ, ମୁଁ ଟିକେ ବଡ଼ ହେଇଯାଏ, ଆମ ଗାଁରେ କିଛି କାମ କରିବି ନିଶ୍ଚୟ। କିନ୍ତୁ ତମ ମୋ କଥା ଶୁଣିଲନି, ମୋତେ ଏ ସହରୀ ବାବୁ ସହିତ ସହରକୁ ପଠେଇଦେଲ କାମ କରିବା ପାଇଁ। ଯେତେବେଳେ ମୁଁ ଆସିକି ସହରରେ ପହଞ୍ଚିଲି, ସେ ମୋତେ ଗୋଟେ ଏମିତି ଜାଗାକୁ ନେଇଗଲା ଯେ ମୁଁ ଜାଣିପାରିଲିନି ସେ ଜାଗା କେଉଁ ଟାଇପ୍ର। ଆଉ ହଁ ବାପା, ସେ ଜାଗାକୁ ନା ତମ ବୟସର ବି ମଉସାମାନେ ଆସନ୍ତି। ତମେ ମୋତେ ଯେମିତି ଛୋଟବେଳେ ଗେଲ କରନି କି, ଏ ମଉସାମାନେ ଆସିକି ବି ମୋତେ ସେମିତି ଗେଲ କରନ୍ତି। କିନ୍ତୁ ତମ ଗେଲ କରିବା ଆଉ ଏ ମଉସାମାନଙ୍କ ଗେଲ କରିବା ଭିତରେ ଆକାଶ ପାତାଳ ତଫାତ୍ ଥିଲା। ତମ ଗେଲ କରିବାରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା, କିନ୍ତୁ ଏ ମଉସାମାନଙ୍କ ଗେଲ କରିବାରେ ଜଙ୍ଗଲୀ ପଶୁମାନେ ଯେମିତି ହିଂସ୍ର ହେଇଯାଆନ୍ତି, ସେମିତି ଏମାନେ ହିଂସ୍ର ହେଇକି ମୋତେ ଗେଲ କରନ୍ତି। ଛୋଟବେଳେ ତ ମୁଁ ଜାଣିପାରୁନଥିଲି ସେମାନେ ମୋ ସହିତ କ'ଣ କରୁଛନ୍ତି, କିନ୍ତୁ ମୁଁ ବହୁତ କଷ୍ଟ ପାଉଥିଲି। କିନ୍ତୁ ଏବେ ମୁଁ ଜାଣିପାରୁଛି ମୋ ସହିତ କ'ଣ ହେଉଥିଲା ଆଉ ଏବେ କ'ଣ ହେଉଛି। ଆଉ ମୁଁ ସେଇ କାମରେ ହିଁ ଏଇନା ଲିପ୍ତ ଅଛି, ମୋର ପେସା ସେଇ କାମ ହେଇଯାଇଛି। ତ ବାପା, ମୁଁ ତୁମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୁଁ ତ ତୁମ ବଡ଼ ଝିଅ ଥିଲି ଝରା, ଝଡ଼ିଗଲି, କିନ୍ତୁ ମୋ ସାନ ଭଉଣୀ ଫୁଲକୁ କୌଣସି ବି ଅମଣିଷ ହାତରେ ଦେଇକି ତାକୁ ଝଡ଼ିବାକୁ ଦେବନି। ତାର ଯାହା ବି ଇଚ୍ଛା ଅଛି ପଢ଼ିବା ପାଇଁ, ତାକୁ ପାଠ ପଢ଼ାଅ, ମୁଁ ମାସକୁ ମାସ ପଇସା ପଠାଉଥିବି। କିନ୍ତୁ ମୋ ସହିତ ଯାହା ହେଲା, ମୋ ସାନ ଭଉଣୀ ଫୁଲ ସହିତ ସେମିତି କେବେ ବି ମୁଁ ହେବାକୁ ଦେବିନି। ତ ମୁଁ ଏତିକି କହିବାକୁ ଚାହିଁବି ଏ ଭିଡ଼ିଓ ମାଧ୍ୟମରେ, ଆଜି ବି ବହୁତ ରୁରାଲ୍ ଏରିଆ ମାନଙ୍କରେ ଏଇ ଟାଇପ୍ର ଫ୍ୟାମିଲି ଅଛନ୍ତି, ଯେଉଁମାନେ କି ବହୁତ ନିରୀହ ସରଳ। ସେମାନେ ସହର ଲୋକ କି ବଡ଼ ବଡ଼ ଲୋକଙ୍କ କଥାରେ ପଡ଼ିଯାଆନ୍ତି, ତାଙ୍କ ନିଜ ପିଲାମାନଙ୍କୁ ତାଙ୍କ ସହିତ ବାହାରକୁ ପଠାଇ ଦିଅନ୍ତି। ଏ ଷ୍ଟୋରିକୁ ତ ମୁଁ ଗୋଟେ ଝିଅ ଉପରେ ବେସ୍ କରିକି କହିଛି, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଛୁଆଟା ଝିଅ ହେଇଥାଉ କି ପୁଅ ହେଇଥାଉ, କୌଣସି ବି ଲୋକର କଥା ଉପରେ ଭରସା କରିକି ଆପଣଙ୍କ ପୁଅ ଝିଅମାନଙ୍କୁ ତାଙ୍କ ହାତରେ ବାହାରକୁ ପଠାନ୍ତୁନି। କାହିଁକି ନା ଆମ ସମସ୍ତଙ୍କ ଫ୍ୟାମିଲି, ଆମେ ସମସ୍ତେ କେହି ବି ଆମେ କୋଟିପତି ନୁହନ୍ତି। ଆମ ସମସ୍ତଙ୍କର ପରିବାରର କିଛି ନା କିଛି ଅସୁବିଧା ଅଛି, ସମସ୍ତେ କିଛି ନା କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଇକି ଆମେ ଗତି କରୁଛେ। ଏ ପ୍ରୋବ୍ଲେମଟା କାଲିକୁ ଠିକ୍ ହେଇଯିବ।
କିନ୍ତୁ ଆମ ପିଲାମାନଙ୍କ ଜୀବନ ସହିତ କିଛି ଯଦି ଭୁଲ ଭାଲ ହେଇଯିବ ନା, ତାହେଲେ ମରିବା ପର୍ଯ୍ୟନ୍ତ ସେଇଟା ଠିକ୍ ହେଇପାରିବନି। ସୋ ମୁଁ ଏତିକି ରିକ୍ୱେଷ୍ଟ କରିବି, କୌଣସି ବି ଲୋକ ଉପରେ ଭରସା କରନ୍ତୁନି, ନିଜ ପିଲାଙ୍କୁ ନିଜ ପାଖରେ ରହିବାକୁ ଦିଅନ୍ତୁ ଆଣ୍ଡ ତାଙ୍କ ବଳରେ ସିଏ ଯଦି କିଛି କରିପାରୁଛନ୍ତି, ଦେନ୍ ତାଙ୍କୁ ଆପ୍ରିସିଏଟ୍ କରନ୍ତୁ। ସୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି ଆଣ୍ଡ ସବସ୍କ୍ରାଇବ୍ କରିକି ଡେଫିନେଟଲି ମୋତେ ସପୋର୍ଟ କରିବେ। Thank you very much.